ବିମାନରେ ଯାତ୍ରା କରିବା ସମୟରେ ଯାତ୍ରୀମାନେ ହେଲେ ହନ୍ତସନ୍ତ। କିଏ କହୁଛି ମୁଁ ନିଶ୍ୱାସ ନେଇପାରୁନି ତ ଆଉ କିଏ କହୁଛି ମୋ ଜୀବନ ଚାଲିଯାଉଛି। ବିମାନ ଭିତରେ ଏମିତି କ'ଣ ହେଲା ଯେ ଯାତ୍ରୀମାନେ ହଇରାଣରେ ପଡ଼ିଗଲେ? ବିମାନରେ ଥରେ ହେଲେ ଯାତ୍ରା କରିବାକୁ ସମସ୍ତଙ୍କ ସ୍ୱପ୍ନ ଥାଏ, କିନ୍ତୁ ଏମିତି ଯେ ହେଇଯିବ ତାହା ଭାବିଲା ବେଳକୁ ମନରେ ଭୟ ସୃଷ୍ଟି ହୁଏ। ହଁ ଆଜ୍ଞା, ବିମାନରେ ଯାତ୍ରା କରିବା ବେଳେ ସମସ୍ତେ ଖୁସିରେ ବସନ୍ତି ଓ ବିମାନର ମଜା ନିଅନ୍ତି। କିନ୍ତୁ ବିମାନରେ ଯଦି କିଛି ଏମିତି ଘଟଣା ଘଟେ ତାହେଲେ? ବିମାନରେ ଚାଲିଲାନି ଏସି, ଝାଳରେ ଭିଜିଲେ ଲୋକ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଘଟଣା ଘଟିଛି ଦିଲ୍ଲୀରୁ ଦରଭଙ୍ଗା ଯାଉଥିବା ସ୍ପାଇସଜେଟ୍ ବିମାନରେ। ଆଜି ସ୍ପାଇସଜେଟ୍ SG 486 ବିମାନ ଦିଲ୍ଲୀ ବିମାନ ବନ୍ଦରରେ ଅପେକ୍ଷା କରିଥିଲା। ପ୍ରାୟ ଦେଢ଼ ଘଣ୍ଟା ହେବ ଯାତ୍ରୀ ଟେକ୍ଅଫ୍ ପାଇଁ ବିମାନ ଭିତରେ ଅପେକ୍ଷା କରିଥିଲେ। ହେଲେ ଏହି ସମୟରେ ଏସି ଚାଲିନଥିବା ଯାତ୍ରୀ ଅଭିଯୋଗ କରିଛନ୍ତି। ବିମାନରେ ଥିବା ଯାତ୍ରୀ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ, ତଥାପି ଚାଲିନଥିଲା ଏସି। ପରିସ୍ଥିତି ଏମିତି ହୋଇଥିଲା କି ଶେଷରେ ବାଧ୍ୟ ହୋଇ ଲୋକ ପାଖରେ ଥିବା କାଗଜ, ମ୍ୟାଗାଜିନ୍, ପାମ୍ପଲେଟ୍କୁ ବିଛଣା ଭଳି ବ୍ୟବହାର କରିଥିଲେ। ପ୍ରବଳ ଗରମ ହେତୁ କିଛି ଯାତ୍ରୀ ଅଣନିଶ୍ୱାସୀ ହୋଇଯାଇଥିବା ଖବର ମଧ୍ୟ ମିଳିଛି। ଅତ୍ୟଧିକ ଉତ୍ତାପ ଏବଂ ଭେଣ୍ଟିଲେସନ ଅଭାବ ହେତୁ ଯାତ୍ରୀମାନେ ଅସୁସ୍ଥ ଅନୁଭବ କରୁଥିଲେ। ବୃଦ୍ଧ ଓ ଛୋଟ ପିଲାମାନଙ୍କ ସମେତ ଅନେକ ଯାତ୍ରୀଙ୍କଠାରେ ଗରମ ଓ ଥକାପଣ ଲକ୍ଷଣ ଦେଖିବାକୁ ମିଳିଥିଲା। ଚେକ୍ ଇନ୍ ପରେ ଦିଲ୍ଲୀ ବିମାନ ବନ୍ଦରରେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଏୟାର କଣ୍ଡିସନର ସୁଇଚ୍ ଅନ୍ କରିନଥିବା ଅଭିଯୋଗ ହୋଇଛି। ଭିତରର ତାପମାତ୍ରା ପ୍ରାୟ 40 ଡିଗ୍ରୀ ଛୁଇଁଥିଲା। ଯାତ୍ରୀମାନେ ଯନ୍ତ୍ରଣା ଭୋଗୁଥିଲେ। ବିମାନଟି ଉଡ଼ାଣ ଭରିବା ପରେ ଏସି ସୁଇଚ୍ ଅନ୍ କରାଯାଇଥିଲା ବୋଲି ଯାତ୍ରା କରୁଥିବା ଜଣେ ଯାତ୍ରୀ କହିଛନ୍ତି। ସେପଟେ ଘଟଣାକୁ ନେଇ ସ୍ପାଇସଜେଟ୍ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ଏବେ ପର୍ଯ୍ୟନ୍ତ ମିଳିନାହିଁ ବୋଲି କୁହାଯାଇଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।